ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଓଡ଼ିଆ ଘରର ପରମ୍ପରା ଅନୁସାରେ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଇଥାଏ। ଏହି ପୂଜାରେ ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ। ମହିଳାମାନେ ମନ୍ଦିରରେ ମା ସାବିତ୍ରୀଙ୍କୁ ପୂଜାର୍ଚ୍ଚନା କରିବା ସହ ସ୍ୱାମୀଙ୍କୁ ଦୀର୍ଘ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ନୂଆ ଶାଢ଼ୀ, ନାଲି ଶଙ୍ଖା, ସିନ୍ଦୁର, ଫଳମୂଳ ଆଦି ପୂଜା କରିଥାନ୍ତି। ସାବିତ୍ରୀଙ୍କୁ ଭକ୍ତି ଓ ନିଷ୍ଠା ସତ୍ୟବାନଙ୍କୁ କିପରି ମୃତ୍ୟୁ କବଳରୁ ଫେରାଇ ଆଣିଥିଲା, ତାହା ଏହି ବ୍ରତର ମହତ୍ତ୍ୱ। ସାବିତ୍ରୀ ବ୍ରତ ପାଇଁ ଚଳଚଞ୍ଚଳ ହୋଇଉଠିଛି ଓଡ଼ିଶାର ବିଭିନ୍ନ ମନ୍ଦିର। ଭୋରରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ନୀତିକାନ୍ତି ଚାଲିଛି। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିରଗୁଡ଼ିକରେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜିଠାରୁ 24 ତାରିଖ ଯାଏଁ ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। 19ରୁ 21 ତାରିଖ ଯାଏଁ ଜାପାନ ଗସ୍ତରେ ଯିବେ ମୋଦି। ଜାପାନ ପ୍ରଧାନମନ୍ତ୍ରୀ କିଶିଦା ଫୁମିଓଙ୍କ ନିମନ୍ତ୍ରଣ ରକ୍ଷା କରି ଜାପାନ ଯାଉଛନ୍ତି ପିଏମ୍। ଏହି ଗସ୍ତ ସମୟରେ ହିରୋସୀମାରେ 7G ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ। ଅଂଶୀଦାର ଦେଶମାନଙ୍କ ସହ ଅଧିବେଶନରେ ଶାନ୍ତି, ସ୍ଥିରତା ଓ ସମୃଦ୍ଧତା ଉପରେ ଆଲୋଚନା କରିବେ। ବୈଠକ ପରେ କିଛି ଅଂଶଗ୍ରହଣକାରୀ ଦେଶଙ୍କ ସହ ଦ୍ୱିପାକ୍ଷିକ ମଧ୍ୟ କରିପାରନ୍ତି ମୋଦି। ଏହାପରେ ପାପୁଆ ନ୍ୟୁଗିନିରେ ପୋର୍ଟ ଆରଏସବି ଯାତ୍ରା କରିବେ ପ୍ରଧାନମନ୍ତ୍ରୀ। ସେଠାରେ ତୃତୀୟ ଶିଖର ସମ୍ମିଳନୀକୁ ସମ୍ବୋଧନ କରିବେ। ଏହାସହ ପାପୁଆ ନ୍ୟୁଗିନିରେ ପ୍ରଧାନମନ୍ତ୍ରୀ ଜେମ୍ସ ମାରାପେଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିବେ। ତେବେ ପାପୁଆ ନ୍ୟୁଗିନିରେ ଏହା ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତ ରହିବ। ଏହାପରେ 22ରୁ 24 ତାରିଖ ଯାଏ ଅଷ୍ଟ୍ରେଲିଆ ଗସ୍ତରେ ରହିବେ ମୋଦି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଙ୍କ ନିମନ୍ତ୍ରଣ ରକ୍ଷା କରି କ୍ୱାଡ୍ ଲିଡର ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ ସିଡନୀ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ, ଜାପାନ ପ୍ରଧାନମନ୍ତ୍ରୀ କିଶିଦା ଫୁମିଓଙ୍କ ମଧ୍ୟ ଉପସ୍ଥିତ ରହିବେ। ମେ 23 ତାରିଖରେ ଏହି କାର୍ଯ୍ୟକ୍ରମ ଭାରତୀୟ ସମୁଦାୟକୁ ମଧ୍ୟ ସମ୍ବୋଧିତ କରିବେ ମୋଦି। ଆସନ୍ତା 22 ତାରିଖରୁ ଜାମ୍ମୁ କାଶ୍ମୀରରେ ଜି-20 ବୈଠକ ଅନୁଷ୍ଠିତ ହେବ। ଶ୍ରୀନଗର ସହର ଏଥିପାଇଁ ପୂରା ପ୍ରସ୍ତୁତ ହୋଇସାରିଛି। ମେ 22ରୁ 24 ତାରିଖ ପର୍ଯ୍ୟନ୍ତ ଶ୍ରୀନଗରରେ ଟୁରିଜିମ୍ ୱାର୍କିଂ ଗ୍ରୁପ୍ ବୈଠକ ହେବ। ବିଦେଶ ଗସ୍ତରେ ପ୍ରତିନିଧିମାନେ ଏଥିରେ ଯୋଗଦେବେ। ଏଥିପାଇଁ ଜାମ୍ମୁ କାଶ୍ମୀର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଜାମ୍ମୁ କାଶ୍ମୀରରେ ଚାରି ଆତଙ୍କବାଦୀ ଆକ୍ରମଣ, 10 ଯବାନ ଶହୀଦ ଓ ସାତ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି। ସୁରକ୍ଷାକର୍ମୀମାନେ କହିଛନ୍ତି ଯେ ଜି-20 ବୈଠକ ପୂର୍ବରୁ କିମ୍ବା ଜି-20 ବୈଠକ ସମୟରେ ଆତଙ୍କବାଦୀମାନେ ପୁଣି ଆକ୍ରମଣ କରିପାରନ୍ତି। ସେନା ଓ ପୁଲିସ ଅଧିକାରୀମାନେ କହିଛନ୍ତି, ଗୁଇନ୍ଦା ସୂଚନା ମୁତାବକ ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀର ଏକ ସାମରିକ ସ୍କୁଲକୁ ଟାର୍ଗେଟ କରିପାରନ୍ତି ଏବଂ ସେମାନେ ଛାତ୍ରଛାତ୍ରୀମାନଙ୍କୁ ପଣବନ୍ଦୀ ରଖିପାରନ୍ତି। ଏହା ଜାଣିବା ପରେ ସ୍କୁଲଗୁଡ଼ିକ ବନ୍ଦ କରାଯାଇଛି ଏବଂ ଜି-20 ବୈଠକ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ କରାଯାଉଛି। କାଶ୍ମୀର ଭ୍ୟାଲି ମୁଖ୍ୟ ବିଜୟ କୁମାର କହିଛନ୍ତି, ସହରର କମାଣ୍ଡରମାନଙ୍କୁ ମୁତୟନ ମଧ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ମୋ ବସ୍ ଗଞ୍ଜାମ, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାକୁ ଅନ୍ତର୍ଭୁକ୍ତ କରୁଥିବା ନଅରୁ ଅଧିକ ସହରରେ ଚାଲିବ। ଉନ୍ନତ ସହରରେ ସେବା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋ ବସ୍ ସେବା ସମ୍ବଲପୁର, ଝାରସୁଗୁଡ଼ା ଏବଂ ଗଞ୍ଜାମ ଜିଲ୍ଲା ସହ ନଅଟି ସହରକୁ ଅନ୍ତର୍ଭୁକ୍ତ କରିବାକୁ ଅନୁମୋଦନ କରିଛନ୍ତି। ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ କ୍ଲଷ୍ଟର ଏବଂ ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ହିଞ୍ଜିଳିକାଟୁ, ଦିଗପହଣ୍ଡି କ୍ଲଷ୍ଟର। ମୋ ବସ୍ର ଏହି ସମ୍ପ୍ରସାରଣ ତିନୋଟି ଜିଲ୍ଲାର ପ୍ରାୟ 11,61,000 ସହରାଞ୍ଚଳ ଜନସାଧାରଣଙ୍କ ପରିବହନରେ ସାହାଯ୍ୟ କରିବ। ଏହି ମୋ ବସ୍ ସେବା 6 ନଭେମ୍ବର 2018ରେ ଏସ୍ପିଭି କ୍ୟାପିଟାଲ ରିଜିଅନ୍ ସହରୀ ପରିବହନ ଅଧୀନରେ ରାଜଧାନୀ ଅଞ୍ଚଳରେ ଆରମ୍ଭ କରାଯାଇଥିଲା। 390 ଗୋଟି ବସ୍ ସହିତ ଦିନକୁ 2.3 ଲକ୍ଷ ଚାଳନା ସହ ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାରେ ଗଡ଼ିଛି। ଗତ 4.5 ବର୍ଷ ମଧ୍ୟରେ ଓଡ଼ିଶାରେ ମୋ ବସ୍ ସେବା ନାଗରିକମାନଙ୍କର ନିତିଦିନିଆ ଯାତାୟାତକୁ ବହୁମାତ୍ରାରେ ଉନ୍ନତ କରିପାରିଛି ଏବଂ ଅନେକଙ୍କ ପାଇଁ ମୋ ବସ୍ ପରିବହନ ସବୁଠାରୁ ପସନ୍ଦଯୋଗ୍ୟ ସେବା ଭାବେ ପରିଣତ ହୋଇପାରିଛି। କ୍ୟାପିଟାଲ ରିଜିଅନ୍ ସହରୀ ପରିବହନ ଭୁବନେଶ୍ୱର ସହରାଞ୍ଚଳ ପରିବହନ କ୍ଷେତ୍ର, କଟକ ସହରାଞ୍ଚଳ ପରିବହନ କ୍ଷେତ୍ର, ପୁରୀ ସହରୀ ପରିବହନ କ୍ଷେତ୍ରରେ ବସ୍ର ସେବା ଯୋଗାଇବା ପାଇଁ କ୍ଷେତ୍ରଭିତ୍ତିକ ଅନୁମତି ପାଇଛି। ଓଡ଼ିଶାରେ ରାଜଧାନୀ ଅଞ୍ଚଳରେ ଲୋକଙ୍କ ପାଇଁ ମୋ ବସ୍ ସେବା ଏକ ପ୍ରମୁଖ ସେବା ଭାବେ ପରିଣତ ହୋଇଥିବାରୁ ଜନସାଧାରଣ ଅଧିକ ପସନ୍ଦଯୋଗ୍ୟ ହୋଇପାରିଛି। ଏହାକୁ ଦୃଷ୍ଟିରେ ରଖି ମୋ ବସ୍ ସେବା ବିଶ୍ୱକପ୍ ହକି ସମୟରେ ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲା, ବୀରମିତ୍ରପୁର, ରାଜଗାଙ୍ଗପୁର ମାଷ୍ଟର ପ୍ଲାନ୍ ଅଞ୍ଚଳରେ ଜାନୁଆରୀ 2023ରେ 100 ବସ୍ ଏବଂ 27,000 ରାଇଡ୍ସ ସହିତ ବୃଦ୍ଧି କରାଯାଇଥିଲା। ଜନସାଧାରଣ ପରିବହନ ବ୍ୟବସ୍ଥାକୁ ଦୃଷ୍ଟି କରିବା ଏବଂ ନାଗରିକମାନଙ୍କ ବିକାଶମୂଳକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଓଡ଼ିଶା ସରକାର ପ୍ରତିବଦ୍ଧ।
ଏହି ଲକ୍ଷ୍ୟ ହାସଲ କରିବା ଦିଗରେ ସମ୍ବଲପୁର, ଝାରସୁଗୁଡ଼ା, ଗଞ୍ଜାମକୁ ମୋ ବସ୍ ସେବା ସମ୍ପ୍ରସାରଣ ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସରକାର ଅନୁଭବ କରିଛନ୍ତି ଯେ ଏହି ସମ୍ପ୍ରସାରଣ କେବଳ ଜନସାଧାରଣମାନଙ୍କର ଜୀବନଶୈଳୀର ଉନ୍ନତି ଆଣିବ ତାହା ନୁହେଁ, ବରଂ ଏହି ଅଞ୍ଚଳ ସାମଗ୍ରିକ ବିକାଶ ତଥା ପ୍ରଗତିରେ ମଧ୍ୟ ସହାୟକ ହୋଇପାରିବ। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ଲହରୀ। ରାଜ୍ୟରେ 21ଟି ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। 13ଟି ସହରରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିଥିଲା। 44.2 ଡିଗ୍ରୀ ସେଲସିୟସ୍ ସହ ସୋନପୁର ସହରର ସବୁଠାରୁ ଉତ୍ତପ୍ତ ସହରରେ ପାଲଟି ଯାଇଛି। ପଶ୍ଚିମ ଓଡ଼ିଶାର ସହରଗୁଡ଼ିକ ପ୍ରବଳ ଖରା ଅନୁଭୂତ ହେଉଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଗୁଳୁଗୁଳି ଅସହ୍ୟ ହୋଇପଡ଼ିଛି। ଭୁବନେଶ୍ୱର, କଟକ ପାରା 40 ଡିଗ୍ରୀ ଥିଲେ ବି ଗୁଳୁଗୁଳିରେ ନିସ୍ତାର ମିଳିପାରିନାହିଁ। ନୂଆପଡ଼ାରେ 44, ସମ୍ବଲପୁର ଓ ଝାରସୁଗୁଡ଼ା 43.9 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ହୀରାକୁଦର ତାପମାତ୍ରା 43.8 ଥିବାବେଳେ ଟିଟିଲାଗଡ଼ ଓ ବଲାଙ୍ଗୀର 43.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଉରକେଲା, ବରଗଡ଼ରେ 43.5, ସୁନ୍ଦରଗଡ଼ 42.1 ଡିଗ୍ରୀ, ବୌଦ୍ଧ, ଭବାନୀପାଟଣା, ଦେବଗଡ଼ରେ ତାତି 42 ଡିଗ୍ରୀ, ଅନୁଗୁଳରେ 41.7, ମାଲକାନଗିରି, ଭଦ୍ରକରେ 41 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଭାରତର ଏକ ସ୍ଥାନରେ ଏକ ବିଶାଳ ସୁନା ଖଣିର ସନ୍ଧାନ କରାଯାଇଛି। ସୂଚନା ମୁତାବକ, ବିହାରର ବାଙ୍କା ଜିଲ୍ଲାର ଭାରତୀୟ ବୈଜ୍ଞାନିକ ସର୍ବେକ୍ଷଣ ଟିମ୍ ଭୂପୃଷ୍ଠ ତଳୁ ଏକ ବିଶାଳ ସୁନା ଖଣିର ଭଣ୍ଡାର ଖୋଜି ପାଇଛନ୍ତି। ଏହି ଅଞ୍ଚଳରେ 450 ଫୁଟ ପର୍ଯ୍ୟନ୍ତ ମାଟି ଖୋଳାଯିବ। ତେବେ 60 ଓ 50 ଫୁଟ ପର୍ଯ୍ୟନ୍ତ ଖୋଳିବା ପରେ ଏହି ସମୟରେ ସୁନା ପରି ଚମକୁଥିବା ଏକ ବିଶାଳ ଖଣିଜ ପଥର ବାହାରିଛି। ତେଣୁ ମାଟି ତଳେ ହଜାର ହଜାର ଟନ୍ର ସୁନାର ଭଣ୍ଡାର ରହିଛି ବୋଲି ଅନେକ ଅନୁମାନ କରିଛନ୍ତି। ଯଦି ଏହି ଅନୁମାନ ସତ ହୁଏ, ତେବେ ବିହାର ସହିତ ଭାରତର ଭାଗ୍ୟ ବଦଳିଯିବ। ସୁନା ଖଣିକୁ ନେଇ ଗତ କିଛି ଦିନ ଧରି ବାଙ୍କା ଜିଲ୍ଲାର କଟରିଆ ଅନ୍ତର୍ଗତ ଖେରୁଆର ଗ୍ରାମ ବେଶ ଚର୍ଚ୍ଚାରେ ରହିଆସିଛି। ପୂର୍ବରୁ ଏହି ଅଞ୍ଚଳରେ ମାଟି ତଳୁ ସୁନା ପରି ଚମକୁଥିବା ଖଣିଜ ପଦାର୍ଥ ମିଳିଥିଲା। ଏହି ଖଣିଜ ପଦାର୍ଥ ବାହାରିବା ପରେ ମାଟି ତଳେ ପର୍ଯ୍ୟାପ୍ତ ମାତ୍ରାରେ ସୁନାର ଭଣ୍ଡାର ରହିଥିବା ନେଇ ଅନେକ କହିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଅଞ୍ଚଳରେ ବିମାନ ଦ୍ୱାରା ସର୍ଭେ କରାଯାଇଥିଲା। ଏଠାରେ ମାଟି ତଳେ ହଜାର ହଜାର ଟନ୍ର ସୁନା ରହିଥିବା ନେଇ ଅନୁମାନ କରାଯାଇଛି। ଏହାପରେ ଏହି ଅଞ୍ଚଳରେ 4-5 ଦିନ ହେଲା ମାଟି ଖୋଳିବା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏନେଇ ସ୍ଥାନୀୟ ଲୋକେ କହିଛନ୍ତି, ଇଂରେଜ ଶାସନ ଅମଳରେ ମଧ୍ୟ ଏହି ଗ୍ରାମରେ ମାଟି ତଳୁ ସୁନା ପରି ଚମକୁଥିବା ଖଣିଜ ପଦାର୍ଥ ବାହାରିଥିଲା। ମାତ୍ର ସେ ସମୟରେ ଅତ୍ୟାଧୁନିକ ମେସିନ୍ ନଥିବାରୁ ଇଂରେଜମାନେ ଅଧିକ ଗଭୀର ପର୍ଯ୍ୟନ୍ତ ମାଟି ଖୋଳି ପାରିନଥିଲେ। ଏଣୁ ଏବେ ଅତ୍ୟାଧୁନିକ ମେସିନ୍ ରହିଥିବାରୁ ଖୋଳିବାର ବିଶେଷ ସମସ୍ୟା ସୃଷ୍ଟି ହୋଇନପାରେ। ଖୋଳା କାମ ସରିବା ପରେ ମାଟି ତଳେ ପ୍ରକୃତରେ ସୁନାର ଭଣ୍ଡାର ରହିଛି କି ନା, ସେ ନେଇ ସ୍ପଷ୍ଟ ହୋଇଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଓଡ଼ିଶା ବିକାଶ ଆଡ଼କୁ ଅଗ୍ରଗତି କରିଚାଲିଛି। ଏଥିପାଇଁ ବିଭିନ୍ନ ସମୟରେ ରାଜ୍ୟକୁ କେନ୍ଦ୍ର ସରକାର, ଆନ୍ତର୍ଜାତୀୟ ସ୍ତରରୁ ଅନେକ ପୁରସ୍କାର ମିଳିଛି। ତେବେ ଏହା ମଧ୍ୟରେ ଓଡ଼ିଶା ପୁଣି ସାରା ଦେଶରେ ନିଜର ସଫଳତାକୁ ବଜାୟ ରଖିଛି। ଦେଶର ଦ୍ୱିତୀୟ ଶ୍ରେଷ୍ଠ ରାଜ୍ୟର ମାନ୍ୟତା ହାସଲ କରିଛି ଓଡ଼ିଶା। ଏହା ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଗୌରବର ମୁହୂର୍ତ୍ତ। ଜଳ ସମ୍ପଦ ସଂରକ୍ଷଣ ପରିଚାଳନା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାକୁ ଜାତୀୟ ଜଳ ପୁରସ୍କାର ମିଳିଛି। କେନ୍ଦ୍ର ସରକାର ଜଳଶକ୍ତି ମନ୍ତ୍ରଣାଳୟ ଦ୍ୱାରା ଏହି ଘୋଷଣା କରାଯାଇଛି। 2020-21 ଓ 2021-22 ବର୍ଷ ପାଇଁ ଉଲ୍ଲେଖନୀୟ କାର୍ଯ୍ୟ ସକାଶେ ଓଡ଼ିଶାକୁ ଏହି କ୍ଷେତ୍ରରେ ଦେଶର ଦ୍ୱିତୀୟ ଶ୍ରେଷ୍ଠ ରାଜ୍ୟର ମାନ୍ୟତା ପ୍ରଦାନ କରାଯାଇଛି। ଏନେଇ ଖୁବଶୀଘ୍ର ଏକ ପୁରସ୍କାର ବିତରଣ ଉତ୍ସବ ଆୟୋଜନ କରାଯିବ। ଏହି ଅବସରରେ ଓଡ଼ିଶାକୁ ପୁରସ୍କାର ପ୍ରଦାନ କରାଯିବ ବୋଲି ଜଳଶକ୍ତି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ରାଜ୍ୟରେ 3.2 ଲକ୍ଷ ହେକ୍ଟର ଅତିରିକ୍ତ ଜଳସେଚନ ସୁବିଧା ସୃଷ୍ଟି କରାଯାଇ ପାଖାପାଖି 4 ଲକ୍ଷରୁ ଅଧିକ ଚାଷୀଙ୍କୁ ଜଳ ସୁରକ୍ଷା ଯୋଗାଇ ଦିଆଯାଇଛି। ଜଳ ସମ୍ପଦ ବିକାଶ ଦ୍ୱାରା ରାଜ୍ୟରେ ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ସ୍ଥାପନ କରାଯାଇଛି। ସେହିପରି କଳାହାଣ୍ଡି ଜିଲ୍ଲାରେ ଉପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ କରାଯାଇଛି। ଉଚ୍ଚ ଅଞ୍ଚଳରୁ ଜଳ ଯୋଗାଣ ପାଇଁ 61 ବୃହତ ଉଠା ଜଳସେଚନ ପ୍ରକଳ୍ପ, 2833ଟି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, 22,500ଟି ଗଭୀର ନଳକୂପ ନିର୍ମାଣ କରାଯାଇଛି। ଏହା ଫଳରେ ପାଖାପାଖି 32,000 ହେକ୍ଟର ଚାଷ ଜମି ସହଜରେ ଜଳସେଚିତ ହୋଇପାରୁଛି। ଜଳ ସମ୍ପଦର ସଂରକ୍ଷଣ ପାଇଁ ରାଜ୍ୟ ସରକାର ଗତ 5 ବର୍ଷରେ 11,700 କୋଟି ଟଙ୍କା ବିନିଯୋଗ କରି ଜଳାଶୟ ନିର୍ମାଣ କରି ପାଖାପାଖି 50,000 ହେକ୍ଟର ଜମିରେ ଜଳ ସଂରକ୍ଷଣ ପାଇଁ ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାରଙ୍କର 5T ଅନୁକ୍ରମ ଅନୁସାରେ ଜଳସମ୍ପଦ କ୍ଷେତ୍ରରେ ସୂଚନା ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ଜାରି ରହିଛି। ପରବର୍ତ୍ତୀ ଖବର, ବରିଷ୍ଠ ପୋଲିସ ପ୍ରଶାସନିକ ଅଧିକାରୀ ସ୍ତରରେ ବଡ଼ ଧରଣର ଅଦଳବଦଳ। 18 ଜଣ ଆଇପିଏସ୍କୁ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ସେଣ୍ଟ୍ରାଲ ଡେପୁଟେସନରୁ ଫେରିଥିବା ଦୁଇ ବରିଷ୍ଠ ଅଧିକାରୀଙ୍କୁ ନୂଆ ନିଯୁକ୍ତି ମିଳିଛି। ସେହିପରି ଅବକାରୀ ଓ ପରିବହନ କମିଶନରଙ୍କୁ ବଦଳାଇଛନ୍ତି ସରକାର। ଅମିତାଭ ଠାକୁରଙ୍କୁ ପରିବହନ ଓ ନରସିଂହଙ୍କୁ ଅବକାରୀ କମିଶନର ଭାବେ ନୂଆ ଦାୟିତ୍ୱ ମିଳିଛି। ସମ୍ବଲପୁର ହିଂସା ଘଟଣାକୁ ନେଇ ସରକାର କାର୍ଯ୍ୟାନୁଷ୍ଠାନ ନେଇଥିବା ବିଜ୍ଞପ୍ତିରୁ ସୂଚନା ମିଳିଛି।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ, 1989 ବ୍ୟାଚର ଏ.ଏମ୍. ପ୍ରଶାନ୍ତଙ୍କୁ ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ୍ ସେଲ୍ର ସ୍ୱତନ୍ତ୍ର ଡିଜି ଭାବେ ଦାୟିତ୍ୱ ଦିଆଯାଇଛି। କିଛି ଦିନ ପୂର୍ବରୁ ସେଣ୍ଟ୍ରାଲ ଡେପୁଟେସନରୁ ଫେରିଛନ୍ତି। 1990 ବ୍ୟାଚର ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଅଗ୍ନିଶମ ହୋମଗାର୍ଡ ଡିଜି ଭାବରେ ନିଯୁକ୍ତି ମିଳିଛି। ପୂର୍ବରୁ ସେ ରେଳବାଇ ଏବଂ ତଟ ସୁରକ୍ଷା ସ୍ୱତନ୍ତ୍ର ଡିଜି ଭାବେ ଦାୟିତ୍ୱ ତୁଲାଉଥିଲେ। ଅତିରିକ୍ତ ଡିସିପି ହେଡକ୍ୱାର୍ଟର ଭାବେ ବଦଳି ହୋଇଛନ୍ତି ରାଧାକୃଷ୍ଣ ଶର୍ମା। 1995 ବ୍ୟାଚର ଏହି ଅଫିସର ପୂର୍ବରୁ ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ଭାବେ କାର୍ଯ୍ୟ କରୁଥିଲେ। ସମ୍ବଲପୁର ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ଆଇନ ଶୃଙ୍ଖଳାକୁ ନେଇ ସରକାର ବଦନାମ ମୁଣ୍ଡେଇଛନ୍ତି। ଏହାର ଫଳସ୍ୱରୂପ ବଦଳିଛନ୍ତି ଆଇନ ଶୃଙ୍ଖଳା ଡିଜି। ସେହିପରି ଅତ୍ୟାଧୁନିକ ଡିଜି ଥିବା 1997 ବ୍ୟାଚର ସଞ୍ଜୟ କୁମାରଙ୍କୁ ବଦଳି କରାଯାଇଛି। ସେ ବର୍ତ୍ତମାନ ହୋଇଛନ୍ତି ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ଏବଂ ଯୋଗାଯୋଗ। 1998 ବ୍ୟାଚର ଅମିତାଭ ଠାକୁର ହୋଇଛନ୍ତି ନୂଆ ପରିବହନ କମିଶନର। ପୂର୍ବରୁ ସେ ଅତିରିକ୍ତ ଡିଜି ପ୍ରଶାସନ ଭାବେ ଦାୟିତ୍ୱ ତୁଲାଉଥିଲେ। ଅତିରିକ୍ତ ଡିସିପି ହେଡକ୍ୱାର୍ଟରରେ ଥିବା 1998 ବ୍ୟାଚର ସୁରେଶ ଦେବଦତ୍ତ ସିଂଙ୍କୁ ନୂଆ ନିଯୁକ୍ତି ମିଳିଛି। ସେ ହେଉଛନ୍ତି ପରବର୍ତ୍ତୀ ଅତିରିକ୍ତ ଡିଜି ଅପରେସନ। ସେଣ୍ଟ୍ରାଲ ଡେପୁଟେସନରୁ ଫେରିଥିବା ଦୟାଲ ଗଙ୍ଗୱାରଙ୍କୁ ରେଳବାଇ ଏବଂ ତଟ ସୁରକ୍ଷା ଅତିରିକ୍ତ ଡିସିପି ଭାବେ ନିଯୁକ୍ତି ମିଳିଛି। ଏସ୍ଏଫ୍ଏସ୍ଏଲ୍ର ଅତିରିକ୍ତ ଡିଜି ଥିବା ରାକେଶ କୁମାରଙ୍କୁ ବଦଳି ହୋଇଛି। 1998 ବ୍ୟାଚର ଏହି ଅଫିସରଙ୍କୁ ମିଳିଛି ଅତ୍ୟାଧୁନିକ ଅତିରିକ୍ତ ଡିଜି ଦାୟିତ୍ୱ। ସେହିଭଳି ବଦଳିଛନ୍ତି ଅବକାରୀ କମିଶନର ଥିବା ଆଶିଷ ସିଂ। ନୂଆ ଅବକାରୀ କମିଶନର ହୋଇଛନ୍ତି 2002 ବ୍ୟାଚର ଅଫିସର ନରସିଂହ ଭଳ। ସେ ପୂର୍ବରୁ ସେଣ୍ଟ୍ରାଲ ରେଞ୍ଜ ଆଇଜି ଭାବେ କାର୍ଯ୍ୟ କରୁଥିଲେ। ଅବକାରୀ କମିଶନର ଥିବା ଆଶିଷ ସିଂଙ୍କୁ ନୂଆ ଦାୟିତ୍ୱ ମିଳିଛି। 2004 ବ୍ୟାଚର ଏହି ଅଫିସର ହୋଇଛନ୍ତି ଆଇଜି ସେଣ୍ଟ୍ରାଲ ରେଞ୍ଜ। ଏହା ସହ ତାଙ୍କୁ ଏସ୍ଏଫ୍ଏସ୍ଏଲ୍ର ଆଇଜି ଭାବେ ମଧ୍ୟ ନିଯୁକ୍ତି ମିଳିଛି। ସାଉଥ ରେଞ୍ଜର ଡିଆଇଜି ଥିବା ରାକେଶ ପଣ୍ଡିତଙ୍କୁ ବଦଳି କରାଯାଇଛି। 2007 ବ୍ୟାଚର ଏହି ଅଫିସର ଏବେ ଅଗ୍ନିଶମ ଏବଂ ହୋମଗାର୍ଡ ଡିଆଇଜି ଭାବେ କାର୍ଯ୍ୟ କରିବେ। ଡିଆଇଜି ଏସ୍ଓପି ଥିବା 2009 ବ୍ୟାଚର ଅଖିଲେଶ ସିଂଙ୍କୁ ଡିଆଇଜି ଏସ୍ଆଇଡବ୍ଲ୍ୟୁ ଭାବେ ବଦଳି କରାଯାଇଛି। ଅଗ୍ନିଶମ ଏବଂ ହୋମଗାର୍ଡ ଡିଆଇଜି ଥିବା ଚରଣ ସିଂ ମୀନାଙ୍କୁ ସାଉଥ ରେଞ୍ଜର ଡିଆଇଜି ଭାବେ ବଦଳି କରାଯାଇଛି। ଅନ୍ୟପଟେ 2010 ବ୍ୟାଚର ମିତ୍ରଭାନୁ ମହାପାତ୍ର ହୋଇଛନ୍ତି ରାଉରକେଲା ଏସ୍ପି। ପୂର୍ବରୁ ସେ କେନ୍ଦୁଝର ଏସ୍ପି ଭାବେ ଦାୟିତ୍ୱ ତୁଲାଇଥିଲେ। ଅତୁଲା ଗଙ୍ଗାଧରଙ୍କୁ ମୟୂରଭଞ୍ଜ ଏସ୍ପି ଭାବେ ବଦଳି କରାଯାଇଛି। ସେ ସମ୍ବଲପୁର ଏସ୍ପି ଭାବେ କାର୍ଯ୍ୟ କରୁଥିଲେ। ସମ୍ବଲପୁର ହିଂସାକାଣ୍ଡକୁ ନେଇ ସେ ଚର୍ଚ୍ଚାରେ ଥିଲେ। 2011 ବ୍ୟାଚର ଏହି ଅଫିସର। ସମ୍ବଲପୁରରେ ସାମ୍ପ୍ରଦାୟିକ ହିଂସା ଘଟଣାକୁ ନେଇ ସରକାର ତାଙ୍କ ଉପରେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଥିଲା। ଆଜି ତାଙ୍କୁ ବଦଳି କରାଯାଇଛି। 2015 ବ୍ୟାଚର କୁଶଲକର ନୀତିନ ଡାଗଙ୍କୁ ହୋଇଛନ୍ତି କେନ୍ଦୁଝର ନୂଆ ଏସ୍ପି। 2016 ବ୍ୟାଚର ଅଫିସର ଖିଲାରୀ ହୃଷିକେଶ ବଲାଙ୍ଗୀର ଏସ୍ପି ଭାବେ ବଦଳି କରାଯାଇଛି। ପୂର୍ବରୁ ସେ ମୟୂରଭଞ୍ଜ ଏସ୍ପି ଭାବେ କାମ କରୁଥିଲେ। ତେବେ ପରିବହନ କମିଶନର ଥିବା ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱରୁ ଅପସାରଣ କରିନିଆଯାଇଥିଲେ ବି ତାଙ୍କୁ ନୂଆ ଦାୟିତ୍ୱ ମିଳିପାରିନାହିଁ। ପରବର୍ତ୍ତୀ ଖବର, ଭାରତରେ ଆସିଛି ବଡ଼ ଧରଣର ନିଯୁକ୍ତି ସୁଯୋଗ। ପ୍ରତିବର୍ଷ ମିଳିବ 1 ଲକ୍ଷରୁ ଅଧିକ ଚାକିରି। ଭାରତରେ ବଡ଼ ନିବେଶ କରିବାକୁ ଯାଉଛି ଆମାଜନ। 2030 ସୁଦ୍ଧା ଆମାଜନ.କମ୍ କ୍ଲାଉଡ୍ କମ୍ପ୍ୟୁଟିଂ ଡିଭିଜନର ଆମାଜନ ୱେବ୍ ସର୍ଭିସ 1.05 ଲକ୍ଷ କୋଟି ନିବେଶ କରିବାକୁ ଯୋଜନା କରିଛି। ଏହି ନିବେଶ ଦ୍ୱାରା ଦେଶରେ ପ୍ରତିବର୍ଷ 1,31,700 ଫୁଲ୍ ଟାଇମ୍ ଜବ୍ ସୃଷ୍ଟି କରିବ। ଏଡବ୍ଲ୍ୟୁଏସ୍ ନିବେଶ ଦ୍ୱାରା 2030 ସୁଦ୍ଧା ଭାରତରେ ଅର୍ଥନୀତି 23.3 ବିଲିୟନ ଡଲାର ବୃଦ୍ଧି ପାଇବ। ତେବେ ବର୍ତ୍ତମାନ ଏଡବ୍ଲ୍ୟୁଏସ୍ ନିବେଶ ଯୋଜନା ଦ୍ୱାରା ସମୁଦାୟ ନିବେଶ 2030 ସୁଦ୍ଧା 16.4 ବିଲିୟନ ଡଲାରରେ ପହଞ୍ଚିବ। ତେବେ 2016ରୁ 2022 ଭିତରେ ଏଡବ୍ଲ୍ୟୁଏସ୍ 3 ବିଲିୟନ ଡଲାର ଭାରତରେ ନିବେଶ କରିବା ସହ ବର୍ଷକୁ 49,500 ଫୁଲ୍ ଟାଇମ୍ ଜବ୍ ସୃଷ୍ଟି କରିପାରିଛି। ଏହି ନିବେଶ ଦ୍ୱାରା ଏଡବ୍ଲ୍ୟୁଏସ୍ ଡାଟା ସେଣ୍ଟର ସମ୍ପ୍ରସାରଣ କରିବାରେ ସହାୟକ ହେବ। ବର୍ତ୍ତମାନ କ୍ଲାଉଡ୍ ପ୍ଲାଟଫର୍ମ ଦେଶରେ ଦୁଇଟି ଡାଟା ସେଣ୍ଟର ଚାଲୁଅଛି। ଗୋଟିଏ ମୁମ୍ବାଇରେ 2016ରେ ଆରମ୍ଭ ହୋଇଥିବା ବେଳେ ଅନ୍ୟଟି 2022ରେ ନଭେମ୍ବରରେ ହାଇଦ୍ରାବାଦରେ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ବିଜେଡ଼ି ଆଗାମୀ ସାଧାରଣ ନିର୍ବାଚନରେ ଏକାକୀ ଲଢ଼ିବ। ଉଭୟ ଏନ୍ଡିଏ ଓ ୟୁପିଏ ଠାରୁ ସମଦୂରତା ନୀତି ବଜାୟ ରଖିବ। କୌଣସି ତୃତୀୟ ସାମ୍ମୁଖ୍ୟ ସହ ସାମିଲ ହେବନି ବୋଲି ଗତ ସପ୍ତାହରେ ମତ ରଖିଥିବା ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ସନ୍ଦେଶ ଦେଇଛନ୍ତି। ନରେନ୍ଦ୍ର ମୋଦି ପୁଣିଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ନବୀନ ଇସାରା ଇସାରାରେ କହିବା ସହ ମୋଦିଙ୍କ ନେତୃତ୍ୱ ପ୍ରତି ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳ ପରେ ନବୀନଙ୍କର ଏଭଳି ଇସାରା ରାଜନୀତି ଉଷ୍ମତା ବଢ଼ାଇଥିବା ବେଳେ ଓଡ଼ିଶା ପରିପ୍ରେକ୍ଷୀରେ ମୋଦିଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ତାଙ୍କୁ ପୁଣିଥରେ ପ୍ରଧାନମନ୍ତ୍ରୀ ଭାବେ ଦେଖିବା ପାଇଁ ଇଚ୍ଛା ବ୍ୟକ୍ତ କରିଥିବା ନବୀନଙ୍କର ଆବଶ୍ୟକତା ନା ବାଧ୍ୟବାଧକତା, ତାକୁ ନେଇ ଚର୍ଚ୍ଚା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।